ବର୍ତ୍ତମାନ ଆମେ ଆସିଯାଇଛୁ ଦାରିଙ୍ଗବାଡି। ଏଇ ଦେଖୁଥିବେ ପଛପଟେ ଅଛି ଯେଉଁ ବ୍ରାହ୍ମଣୀ ଗାଁ। ବର୍ତ୍ତମାନ ଆମେ ଦାରିଙ୍ଗବାଡି ପହଞ୍ଚି ଯାଇଛୁ। ଭୋକ ଲାଗିଲାଣି, ସକାଳୁ ସକାଳୁ ଟିକେ ଟିଫିନ୍ କରିବୁ, ଜଳଖିଆ ଖାଇବୁ, ତାପରେ ଯାଇକିରି ବାହାରିବୁ। କେଉଁ ୱାଟରଫଲ୍ ସେଇଟା? କେଉଁ ୱାଟରଫଲ୍?
ୱାଟରଫଲ୍ ନାହିଁ, ଦାରିଙ୍ଗବାଡି ପ୍ରକୃତି ନିବାସ।
ବର୍ତ୍ତମାନ ଯିବୁ ଆମେ ଦାରିଙ୍ଗବାଡି ପ୍ରକୃତି ନିବାସ। ସେଇଠି ଟିକେ ଟିକେ ପ୍ରକୃତି ଖାଇବୁ ଏଇଠି ହୋଟେଲରେ, ତାପରେ ଯାଇକିରି ଆମେ ପ୍ରକୃତି ନିବାସ ଯିବୁ।
ଏଇଟା ମିଠା ଦୋକାନ ନା?
ଚାଲନ୍ତୁ।
ନା ବରା ଫରା ଅଛି?
ଟିକେ ଟିକେ ଜଳଖିଆ ଆମେ କରିଦେବୁ, ତାପରେ ଯାଇକି ଯିବୁ। ଶୁଭମ ଭାଇ ପାଣି ଧୋଉଛନ୍ତି ହାତ। ଏ ଦୋସା ଆଙ୍କରି ନାହିଁ, ଦୋସା କୋଉଠି ଖାଇବାକୁ? ସେ ଦୋସା ସେଇଠି ଅଛି। ବର୍ତ୍ତମାନ ଆମେ ଆସିଛୁ। ଶୁଭମ ଭାଇ ଦୋସା ଖାଇବା ଅଛନ୍ତି।
ଦୋସା ଗୋଟେ 40 ବେ।
ଦୋସା 40।
ଦୋସା ଖାଇଲେ ପେଟ କେମିତି ଫୁଲ?
ପେଟ ଫୁଲ ହେଇଯିବ ଗୋଟେ ଦୋସା ଖାଇଲେ।
ଖାଇଲେ ଜାଣିବ ନା ଆଉ କେଡ଼ିଟା କି କେଡ଼ିଟା ଆଉ।
ହାତ ଥରୁଛି, ସେଟା ବାଲାନ୍ସ ହେଉନି, କ'ଣ କରିବା? ଆମେ ଏବେ ଦଉଛୁ, ଦେଖୁଛନ୍ତି ଆପଣ, ଏବେ ଆମେ ଦୋସା ଖାଇବୁ, ଦୋସା କରୁଛୁ। ଭାଇ ଠିକ୍ ସେ ବନଉଛନ୍ତି ଦୋସା ଯାକ। ଗୋଟେ ଗୋଟେ ଦୋସାର ମୂଲ୍ୟ 40 ଟଙ୍କା। ଭାଇ 10 ଟଙ୍କା ଅଧିକ, 20 ଟଙ୍କା ଅଧିକ ନେଇଯାଉଛନ୍ତି।
ତମ ଗାଁରେ 20 ହେଲେ?
ହଁ, ଆମ ସାଇଡ଼୍ 20 ଟଙ୍କା, 25 ଟଙ୍କା ଆମର ସବୁ।
25।
ଏ ଆସିଲା ଗାଜର। ଚିକୁନ, ହଁ।
ନାଇଁ, ତମଟା ଝିକୁଛି, ତମେ ଝିକି ପାରୁନ।
ଦୋସା।
ଏଇଠି ଆଇଲେ ନାଇଁ, ସିଏ ନାଇଁ।
ତାପରେ ଆସିଲା ଆଳୁ।
ଗାଡ଼ିରେ ମୁଁ ଚଲେଇ ଦେଇଥାନ୍ତି ଆରାମ। ଦୋସା ଦିଟା କର ହେଲା।
ଆମ ଦୋସା ଚାଲିଅଛି। ପିଆଜ। ଭାଇ, ହେଇଗଲା କି? ଦୋସା ସେତେ ଖାସ୍ ଲାଗୁନି। ନାଇଁ, ଟିକେ ଭଲ ଲାଗୁନି। ଏଇଠି ନେଲୁ। କ'ଣ ଭାଇ ଏଇଟା ଦନାରେ?
ପୁରୀ ଉପମା।
ଭିଡ଼ିଓ କରେ।
ପୁରୀ ଉପମା।
ଫଟୋ ଉଠା।
ଶୁଭମ ଭାଇ ଖାଇ ପୁରୀ ଉପମା ଦନାରେ।
ଏ ଗୋଟେ ରବି, ଗୋଟେ ଫଟୋ ବଡ଼ା ଉଠା।
ଭାଇ, ଖାଲି ମୋତେ ଏଇ ଦିଅ, ବରା ଦିଅ। ହଁ, ବରା ଆଉ ଇଏ ଦେଇଦିଅ, ପୁରୀ। ହଁ। ଭାଇ, ଖଟା ଟିକେ ଅଧିକ ଦେବ। ବର୍ତ୍ତମାନ ଆମର ଲାଗିଯାଇଛି ଦୋସା। କୃଷ୍ଣ ଆଉ ମୁଁ ଖାଇବୁ ଦୋସା, ଆଉ ଶୁଭମ ଭାଇ ଖାଇଲେ ବରା ଆଉ ଇଡିଲି। ଦେଖିପାରୁଛନ୍ତି, ଏ ହେଉଛି ଦୋସା। କଣ୍ଟେନରରେ ମିଳୁଛି ଚଣା ଚଟଣି ଆଉ ଖଟା। ଚାଲନ୍ତୁ ଟେଷ୍ଟ କରିବା। ଦେଖିବେ, ଶୁଭମ ଖାଇ ଚାଲିଛନ୍ତି।
ଗାଇସ୍, ଆଙ୍ଗୁଠି ମାଙ୍କଡ଼ା
ଏ ରବି ଅଛନ୍ତି। ରବି ଭାଇ ବି ଖାଇବାରେ କମ୍ ନୁହଁ, ବନ୍ଦ କରୁନାହାନ୍ତି ସେ।
ଆଙ୍ଗୁଠି ମାଙ୍କଡ଼ା ହଉନି ଗାଇସ୍, ଦେଖନ୍ତୁ।
କୃଷ୍ଣ ଦୋସା ଖାଉଛନ୍ତି କୃଷ୍ଣ। ବର୍ତ୍ତମାନ ଆମେ ଆସିଛୁ ମିତୁବାନ୍ଧା ଜଳପ୍ରପାତ। ଏ ହେଉଛି ସେଇ ମିତୁବାନ୍ଧା ଜଳପ୍ରପାତର କମେଡ଼ି, ଦେଖିପାରୁଥିବେ ଆପଣ। ମାତୃଶକ୍ତି ଆଞ୍ଚଳିକ SHG ମଞ୍ଚ। ଏଇଟା ଏଣ୍ଟ୍ରି, ଏଇଟା ଏଣ୍ଟ୍ରି ନା ଶୁଭ? ଏଣ୍ଟ୍ରି।
ବସ୍ ଡାକିଦେ, ବସ୍ ଡାକିଦେ।
ଭାଇମାନେ ଆସିଛନ୍ତି ପିକନିକ୍ ପାଇଁ। ଭାଇ, ହାଇ କରୁନ।
ଏଇ ବାଟ ଦେଇ ଆମେ ଯିବୁ ୱାଟରଫଲ୍, ଯେଉଁ ମୁତୁବାନ୍ଦା ଜଳପ୍ରପାତ। ଦେଖିପାରୁଥିବେ ଆପଣମାନେ।
ଗଲାନି।
ବର୍ତ୍ତମାନ ଆମେ ଆସିଯାଇଛୁ ମିଟୁବାନ୍ଦା ଜଳପ୍ରପାତ। ଏଇଟା ହେଉଛି ପାର୍କିଂ ପ୍ଲେସ୍, ଦେଖିପାରୁଥିବେ। କିଛି ସମୟ ପରେ ଆମେ ଜଳପ୍ରପାତ ୱାଟରଫଲ୍ ପାଖକୁ ଯିବୁ। ଏଇଟା ହେଉଛି ପାର୍କିଂ ପ୍ଲେସ୍। ଏଇପଟେ ଆମେ ଯାଉଛନ୍ତି ଯେଉଁ ୱାଟରଫଲ୍କୁ। ବ୍ରୋ, ଷ୍ଟାର୍ଟ ଦ ଜର୍ଣ୍ଣି।
ଧରିକି କଣ ଟିକେ ଖାଇବାକୁ
ଖାଲି ତ ଖାଇବି ଆଉ ଶୁଭମ ଭାଇ, ଖାଲି ଖାଇବି ଆଉ କିଛି ନାହିଁ, ଚିନ୍ତା ଆଉ ନାହିଁ, ଖାଲି ସବୁ ଖାଲି ଖାଇବି।
ଖାଇବ ତ ମଜା।
ଚାଲ ଶୁଭମ, ଆସିଲେ ଖାଇବା, ମୋ ଆସିଲେ ଖାଇବା।
ହଁ, ସେଇଠି ବଇକି ସେଠି ଖାଇବା
ହଉ ଚାଲ ଧର। ଓ
ଗରମ କଣ ଅଛି? ଗରମ ବ୍ରେଡ ଚପ୍ ହେବ ନାଇଁ କଣ? ବ୍ରେଡ ଚପ୍ ଦଉତା।
ଚଳିବ।
ଗୋଟେ ପିସ୍ କେତେଟା? 2ଟା
3:20।
ଖାଇବେନି ତୁ?
ଖାଇବନି?
ଖାଇବେନି?
ତମ ଇଚ୍ଛା ସେଇଟା। 3:20 ଗଲେ ଡରିଗଲେ ଶୁଭମ ଭାଇ।
ଚାଲୁ।
ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇବି ମିଟୁବାନ୍ଦା ଜଳପ୍ରପାତ। ଚାଲ ମା ଆଗେ ଅଭଦ୍ର ଖାଲି କହୁଛନ୍ତି।
ଧରି
ମୁଁ ମିଟୁ ବାନ୍ଧା, ମିଟୁ ତ ବାନ୍ଧା ଲେଖା ହେଇଛି ଏଠି, ମିଟୁ ବାନ୍ଧା।
ବାନ୍ଧା ମିଟୁ ବାନ୍ଧା ଜଳପ୍ରପାତ।
ଏ ଧର ମା ଭାଇ, ଟିକେ ଧର।
ଧରିଛି ଆଉ ଚାଲିବାକୁ ଇଚ୍ଛା ହଉନି ଆଉ।
କାଇଁ
ଏ ଗାଡି ଚାବି ରଖିଦେଲି ହିଁ ନାହିଁ ପକେଟରେ।
ଭାଇ ଏଠି ଫଟୋ କ୍ଲିକ୍ କରୁଛନ୍ତି। ଆପଣ ଶୁଭା ଯାଉଥିବ ଜଳପ୍ରପାତର ସାଉଣ୍ଡଟା, ଯେଉଁ ଝରଝର ଝରଝର ସାଉଣ୍ଡ ହେଉଛି।
ଆଜି ଖସ ଖସ ଚକୋଲେଟ ଧରିବ।
ଫଟୋ କ୍ଲିକ୍ କରିବା ପାଇଁ ବହୁତ ବେଷ୍ଟ ପ୍ଲେସ୍।
ଗୋଡ଼ ଖସିଲେ ସିଧା ବାଇକ୍।
ଆମର ଭାଇମାନେ ଆଗରେ ଯାଉଛନ୍ତି।
ତମ ବ୍ଲଗ ବନଉଥିଲି, ପଚରା ହଉଛି।
ଆଜ୍ଞା,
ଆଉ ଦେଖିବାନି।
ଆମେ ଏବେ ଯାଉଛୁ ୱାଟରଫଲ୍, ଯେଉଁ ଜଳପ୍ରପାତ ଦେଖିବା ପାଇଁ। ଏ ଦେଖି ପାରୁଛନ୍ତି କେତେ ଜାଗା ପାଣି ଅଛି। ଏ ତଳକୁ ଯାଇ ଦେଖିବାକୁ ପଡ଼ିବ ଜଳପ୍ରପାତଟାକୁ। ଏମିତି ତଳକୁ ଯିବାକୁ ପଡ଼ୁଛି। ଆପଣମାନେ ଆସିଲେ ସାବଧାନରେ ଆସିବେ, ନହେଲେ ତ ଗୋଡ଼ ନଚେତ ଗୋଡ଼ ଭାଙ୍ଗି ଯାଇପାରେ। ତ ଭାଇ ଖାଇବ। ଏ କିଏ ହଗି ଦେଇଛି ଆଜ୍ଞା,
ହଗି ଦେଇଛି, ପଳେଇଛି। ହଗି ଦେଇଛି।
ଦେଖିପାରୁଛନ୍ତି, ପୁରା ଆସିବାକୁ ପଡ଼ିବ ଏମିତି। ଏଇଟା ଗୋଟେ ଛୋଟିଆଟା, ଉପରେ ଗୋଟେ ବଡ଼ ଜଳପ୍ରପାତ ଅଛି।
ଦେଖେଇଦେବି।
अरे फोटो उठो तुम मोबाइल।
ଦେଖିପାରୁଛନ୍ତି, ବାକି ଥଣ୍ଡା। ସେ ସାଙ୍ଗମାନେ, ମୋ ପଛପଟେ ବହୁତ ବଡ଼ ସୁନ୍ଦର ଝରଣା ଅଛି, ଯେଉଁଠି ବର୍ତ୍ତମାନ ଆମେ ଅଛୁ।
ଏ ଭାଇ ମାଟି ବୁଲୁନୁ।
ଶୁଭମ ବି ପଛପଟେ ଅଛନ୍ତି, ଦେଖିପାରୁଥିବେ, ରବି ଭାଇ ବି ଅଛନ୍ତି। ଆଉ ଏଠି ଆସିଲେ ଆପଣ ବହୁତ ଖୁସି ଲାଗିବ, ଯାହା ବହୁତ ଭଲ ଜାଗା, ପିକନିକ୍ କରିବା ପାଇଁ ନମ୍ବର ୱାନ୍ ଜାଗା। ଆପଣମାନେ ଯଦି ପିକନିକ୍ କରିବା ପାଇଁ ଆସନ୍ତି, ଏଇଠୁ ନିଶ୍ଚୟ ଆସିବେ। ଦାରିଙ୍ଗବାଡ଼ିରୁ ଦାସିଙ୍ଗବାଡ଼ି ଆସିବେ। ଦାସିଙ୍ଗବାଡ଼ି ବର୍ତ୍ତମାନ ଦାରିଙ୍ଗବାଡ଼ିରୁ ଦାସିଙ୍ଗବାଡ଼ି 12 କିଲୋମିଟର।
ଏ ଲଗେଇଲ କିଓ?
ତାପରେ ଦାସିଙ୍ଗବାଡ଼ି ଆସିଲା ପରେ ଆପଣଙ୍କୁ ଏଠି ଦାସିଙ୍ଗବାଡ଼ିରୁ 1 Kilometre ପରେ ମିଳିପାରିବ ଯେଉଁ ଏଇ ଜଳପ୍ରପାତ,
Hi guys, hi guys. ମୁକା ମୁକା ବନ୍ଦା।
ମୁଡ଼ାବନ୍ଧ ଜଳପ୍ରପାତ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ଆହୁରି କିଛି ଦେଖେଇଦେବି। ଆହୁରି ଗୋଟେ ବଡ଼ ଜଳପ୍ରପାତ ଅଛି ତଳେ, ଆପଣମାନଙ୍କୁ ସେଠି ଯାଇ ଦେଖେଇବି। ଏଠି ଆସିବେ ଟିକେ ସାବଧାନରେ ଆସିବେ, ନଚେତ ଗୋଡ଼ ଭାଙ୍ଗି ଯାଇପାରେ ଆପଣଙ୍କର। ଚାଲନ୍ତୁ। ଏ ଶୁଭମ, ଇଆଡ଼ର ସେ ଏତେ ଲୋକ କି ଯୋଉ କ'ଣ କହୁଛନ୍ତି,
ହଁ। ହଁ।
କନ୍ଧ ଲୋକ ଇଆଡ଼ର
କହୁଛ? ହଁ। ହଁ।
କନ୍ଧମାଳ।
କନ୍ଧ ଭାଷା ହେଲେ ଅଲଗା ନା।
ଦେଖିପାରୁଥିବେ ଆପଣମାନେ, ଏ ହେଉଛି ୱାଟରଫଲର ମେନ୍ ପଏଣ୍ଟ। ଦେଖୁଛନ୍ତି କେତେ ଅତି ସୁନ୍ଦର ଲାଗୁଛି।
हाँ, क्या बोला?
अंदर जाने से अच्छा है।
अंदर जाने से, हाँ, अंदर जाने से फोटो बहुत अच्छा है।
କେକେ ଲାଗୁଛି।
अब ଏଇଟା ପୁରା ଗୋଟେ ଭିଡିଓ କି?
ପାର୍ଟ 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 ଅଛି।
ହଁ। ବ୍ରଦର, ତମେ ଦି ଚାଲ, ଆମେ ବହି କହୁଛୁ।
ବହୁତ ଭଲ ଅଛି ଏଠି ଦେଖିବା ପାଇଁ, ମସ୍ତ ଜାଗା। ଦେଖିପାରୁଛନ୍ତି, ଉପରେ ମଧ୍ୟ ଲୋକମାନେ ଅଛନ୍ତି। ୱାଟରଫଲ ଏଠି ଦେଖିବା ପାଇଁ ବହୁତ ମନୋହରା ହେଇଛି।
ରବି, ତେଲ କେମିତି ଦେଖ। ଆଜ୍ଞା ରବି, ତେଲ ଦେଖ। ଦି ଥର ହେଲା ରେ। ଏ ମୁଁ ଡରିନି, ମୁଁ ଯିବି କଣ?
ମୁଁ ଆପଣଙ୍କୁ ୱାଟରଫଲଟି ପାଖରୁ ଦେଖେଇବି, ଯଦି ବହୁତ ପାଖରୁ ଦେଖେଇବି। ଚାଲନ୍ତୁ ଆପଣଙ୍କୁ। ଏଠି ଯଦି ଆପଣ ଆସନ୍ତି, ବହୁତ ମନୋହର ଜାଗା। ଏଇଟା ହେଉଛି ଗୋଟେ ପିକନିକ୍ ସ୍ଥଳ, ମୁଡ଼ାବନ୍ଧ ୱାଟରଫଲ୍ ରିଜର୍ଭ, ଯେଉଁଟାକି ଦାସିଙ୍ଗବାଡ଼ିରେ ଆପଣ ଦେଖିବାକୁ ପାଇବେ ଏଇଟା, ତ ଯାହାକି ଦାରିଙ୍ଗବାଡ଼ିରୁ 12 କିଲୋମିଟର ଦାସିଙ୍ଗବାଡ଼ି। ସେ ଦାସିଙ୍ଗବାଡ଼ି ଆପଣଙ୍କୁ ଆସିବାକୁ ପଡ଼ିବ। ଦାସିଙ୍ଗବାଡ଼ିରୁ ପୁଣି 1 କିଲୋମିଟର ଆସିବାକୁ ପଡ଼ିବ।
ଜୁମ୍ କରି ଉଠ, ଜୁମ୍ ଜୁମ୍।
ପାଖରେ ଦେଖି ଦେଖୁଛନ୍ତି, ମୋ ପଛରେ ଅଛି ଶୁଭମ। ଆଉ ଶୁଭମ, ହାଏ କରିଦିଅ।
Hi guys.
ଦେଖିପାରୁଥିବେ, ବହୁତ ଉପରେ ପାଣି ପଡ଼ୁଛି। ଏଇଟା ହେଉଛି ୱାଟରଫଲ୍ର ମେନ୍ ଭ୍ୟୁ ପଏଣ୍ଟ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ଭଲ ହେଇଛି ୱାଟରଫଲ୍ଟି, ବହୁତ ମନୋହରା।
ଫଟୋ ଖଣ୍ଡେ ଉଠବା ମୋବାଇଲ ଫଟୋ।